କିଏ ହଜେଇଲା, କାହିଁକି ହଜେଇଲା, ଏନେଇ ସରକାରଙ୍କ ପାଖରୁ ସ୍ପଷ୍ଟୀକରଣ ଦାବି କରିଛନ୍ତି ବିରୋଧୀ। ତେବେ ହଜିଥିବା ରିପୋର୍ଟ ଶ୍ରୀମନ୍ଦିର ସମ୍ପର୍କିତ ଫାଇଲ ବୋଲି ଜଣାପଡ଼ିଛି। ସେପଟେ ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଦୁଇଟି ତଦନ୍ତ କମିଶନଙ୍କ ରିପୋର୍ଟ ମିଳୁନଥିବା ଚର୍ଚ୍ଚା, ଆଉ ଦୁଇଟି ତଦନ୍ତ କମିଶନଙ୍କ ରିପୋର୍ଟ ଶ୍ରୀମନ୍ଦିର ସମ୍ପର୍କିତ ବୋଲି ଜଣାପଡ଼ିଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗଣମାଧ୍ୟମକୁ ଏଭଳି କିଛି ସୂଚନା ଦେବା ପରେ ଉଷ୍ମ ହୋଇଛି ରାଜ୍ୟ ରାଜନୀତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିଜେଡି ବିଧାୟକ ଅରୁଣ ସାହୁ ପ୍ରଶ୍ନ କରିଛନ୍ତି ଯେ ଫାଇଲ୍ ସତରେ ହଜିଛି ନା ଜାଣିକି ହଜେଇ ଦିଆଯାଇଛି? ଲୋକସେବା ଭବନରୁ ଫାଇଲ୍ ଯଦି ଚୋରି ହେଲା, ଓଡ଼ିଶା କେତେ ସୁରକ୍ଷିତ? ଘଟଣା ଉପରୁ ପରଦା ନ ହଟିଲେ ବିରୋଧୀ ଦଳ ହିସାବରେ ଆନ୍ଦୋଳନ ହେବ। ସେପଟେ କଂଗ୍ରେସ ବିଧାୟକ ପବିତ୍ର ସାଉଁଟା କହିଛନ୍ତି, ତଦନ୍ତ କମିଶନ ରିପୋର୍ଟ ହଜିବା ପ୍ରସଙ୍ଗରେ ସ୍ପଷ୍ଟତା ଆସିବା ଦରକାର।
ଇଏ କେଉଁ କମିଶନ ରିପୋର୍ଟ ଯାଇଛି ସେଟା ପରବର୍ତ୍ତୀ ସମୟରେ ସେମାନେ କହିବେ, କହିବା ଉଚିତ ମଧ୍ୟ। ଏମିତି କେଉଁ ଫାଇଲ ହଜିଲା, ହାର୍ଡ ଫାଇଲ, ସେଇଟା ଆମର ପ୍ରଶ୍ନ। ଯଦି ଲୋକସେବା ଭବନରେ ଫାଇଲର ଅବସ୍ଥା ଏହା, ଅର୍ଥାତ୍ ଚୋରି ହେଉଛି, ତାହେଲେ ଓଡ଼ିଶା କେତେ ସୁରକ୍ଷିତ ରହିବ? ଓଡ଼ିଶା ତ ବର୍ତ୍ତମାନ ଅସୁରକ୍ଷିତ।
ସିଏମ୍ ଅଫିସରୁ ଯଦି ଚୋରି ହେଇପାରୁଛି, ତାହେଲେ ସାଧାରଣ ଦପ୍ତରରେ କ'ଣ ବା ହେଉନଥିବ ଆପଣ ଅନୁମାନ କରନ୍ତୁ। ଯେଉଁ କମିଶନ ହଜିଛି ତାର ସତ୍ୟାସତ୍ୟ ଯଦି ସାମ୍ନାକୁ ନ ଆସେ, ନିହାତି ଭାବରେ ଏହା ଏକ ବିଡ଼ମ୍ବନା ହେବ। ଏହା ପାଇଁ କଂଗ୍ରେସ ନିହାତି ଭାବରେ ପ୍ରତିବାଦ କରିବ। ତେଣୁ କେଉଁ କାରଣରୁ ଚୋରି ହେଲା, କିଏ ଚୋରି କଲା, ତାର ସତ୍ୟାସତ୍ୟ ସାମ୍ନାକୁ ଆଣନ୍ତୁ।
ଏବେ ଆସନ୍ତୁ ନଜର ପକାଇବା ତଦନ୍ତ କମିଶନ ରିପୋର୍ଟ କେଉଁ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇଥାଏ। ତଦନ୍ତ କମିଶନଙ୍କ ରିପୋର୍ଟ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଏ ନାହିଁ। ଏହା ଏକ ନିର୍ଦ୍ଦିଷ୍ଟ ଆଇନଗତ ଏବଂ ପ୍ରଶାସନିକ ପ୍ରକ୍ରିୟା ଦେଇ ମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ ପାଖରେ ପହଞ୍ଚିଥାଏ। ତଦନ୍ତ କମିଶନ ଆକ୍ଟ 192, the Commission of Inquiry Act 1952 ଅନୁଯାୟୀ ଜଣେ ଅବସରପ୍ରାପ୍ତ ବିଚାରପତି ତଦନ୍ତ କରିଥାନ୍ତି। ତଦନ୍ତ ସରିବା ପରେ କମିଶନ ତାଙ୍କର ଚୂଡ଼ାନ୍ତ ରିପୋର୍ଟ ସରକାରଙ୍କ ଗୃହ ବିଭାଗ କିମ୍ବା ସମ୍ପୃକ୍ତ ବିଭାଗର ସଚିବଙ୍କୁ ହସ୍ତାନ୍ତର କରନ୍ତି। ବିଭାଗୀୟ ସଚିବ ଏହି ରିପୋର୍ଟକୁ ଗ୍ରହଣ କରି ଏହାର ଆଇନଗତ ଦିଗ ଏବଂ ସୁପାରିଶଗୁଡ଼ିକୁ ସମୀକ୍ଷା କରନ୍ତି। ଏହାପରେ ଫାଇଲଟି ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଯାଏ। ସେ ରିପୋର୍ଟ ଉପରେ ସରକାର କେଉଁ ପଦକ୍ଷେପ ନେବେ ସେଥିପାଇଁ ଏକ ଚିଠା ପ୍ରସ୍ତୁତ କରନ୍ତି। ସମ୍ପୃକ୍ତ ବିଭାଗର ମନ୍ତ୍ରୀ ରିପୋର୍ଟ ଏବଂ ପ୍ରସ୍ତାବିତ ପଦକ୍ଷେପକୁ ଦେଖି ନିଜର ସମ୍ମତି ପ୍ରଦାନ କରନ୍ତି। ଶେଷରେ ଫାଇଲଟି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଏ। ମୁଖ୍ୟମନ୍ତ୍ରୀ ଏହାକୁ ଅନୁମୋଦନ କରନ୍ତି। ସେପଟେ ଫାଇଲ ହଜିବା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କେଉଁ ବିଧାୟକ କ'ଣ କହୁଛନ୍ତି ସେଥିରେ କେତେ ସତ୍ୟତା ରହିଛି ତାର ତଦନ୍ତ ହେବ।
ଇଏ ସେ ବିଷୟ ନୁହଁ। କିଏ ଅଭିଯୋଗ କରିଲେ ତାର ଉତ୍ତର ଦେବା ପାଇଁ ମୁଖ୍ୟମନ୍ତ୍ରୀ ବାଧ୍ୟ ନୁହନ୍ତି। ଯଦି ସେମିତି ଅଭିଯୋଗ ଆସେ, ତାର ମୁଖ୍ୟମନ୍ତ୍ରୀ ତାଙ୍କର ସରକାର ତାର ଇନକ୍ୱାରି କରିବେ। ସେଇଟା କଣ ଏଠି କିଛି ତାର ଆବଶ୍ୟକତା ଅଛି କିଛି? ଅନେକ ଜାଗାରେ କୋଉ ବିଧାୟକ କୋଉ କଥା କହୁଛନ୍ତି, ତାଙ୍କ ଭିତରେ ପ୍ରକୃତରେ ସତ୍ୟତା ଅଛି କି ନାହିଁ, ସେ କଥା ସରକାର ଅନୁଧ୍ୟାନ ନିଶ୍ଚିତ ଭାବରେ କରିବେ।
ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନୟାଗଡ଼ରୁ ନବକିଶୋର ମିଶ୍ର ଏବଂ ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।